ଆଜ୍ଞା, ଅଖା ବେପାରରୁ କୋଟିପତି, ଶହ ଶହ କୋଟି ଟଙ୍କାର କଳାଧନ। ଆଉ ବାବୁଙ୍କର ଧଳା ପୋଷାକ ଭାରି ପସନ୍ଦ। ଆଉ ସାରା ତାଳଚେରରେ ଏବେ ଚର୍ଚ୍ଚା ହେଲାଣି, ମାଟି ଉପରେ କୋଟି କୋଟି ଟଙ୍କା, ମାଟି ତଳେ କୋଟି କୋଟି ଟଙ୍କାର କଳାଧନ। ଆମେ କହୁଛୁ ତାଳଚେରର ସେଇ ପବିତ୍ର ଭୂତିଆଙ୍କ କଥା। ସ୍ଥାନୀୟ ଲୋକଙ୍କ କହିବା ହିସାବରେ ଇଏ ସେହି ସର୍ବଗିଳା ପବିତ୍ର ଭୂତିଆ, ଯିଏ ନିଜ ବାପାକୁ ବାଲି ମାଫିଆ ସଜେଇ ବେଆଇନ ଭାବରେ ଜେସିବି ନେଇ ବାଲିର ଚୋରା ଚାଲାଣ କରୁଥିଲା, ଆଉ ସେଇ ବାଲିରୁ କୋଟି କୋଟି ଟଙ୍କାର କଳାଧନ ଉପାର୍ଜନ କରୁଥିଲା। ଆଉ ପରେ ପରେ ତାଳଚେରର ପୌର ପରିଷଦର ନଗରପାଳ ହୋଇ ସରକାରୀ ଅର୍ଥକୁ ବାଟ ମାରଣା କରି ବାବୁ ହୋଇଯାଇଥିଲେ କୋଟି କୋଟି ଟଙ୍କାର ମାଲିକ। ଆଉ ଚର୍ଚ୍ଚା ମଧ୍ୟ ହେଉଛି, ବାବୁଙ୍କର ଏଇ କଳା ସାମ୍ରାଜ୍ୟ କେବଳ ତାଳଚେରରେ ସୀମିତ ନୁହଁ, ଅନୁଗୁଳ ସମେତ ଭୁବନେଶ୍ୱରରେ ମଧ୍ୟ ବେଧଡ଼କ ଚାଲିଛି କଳା ସାମ୍ରାଜ୍ୟର କାରବାର। ଆଉ ଏଇ କଳା ସାମ୍ରାଜ୍ୟକୁ ବଞ୍ଚେଇବା ପାଇଁ ବାବୁ ଏବେ ପଶିଗଲେଣି ପଦ୍ମ ପୋଖରୀରେ ଆଉ ହେଇଗଲେଣି ଗେରୁଆ ଗେରୁଆ। ଆଉ ଲୋକଙ୍କ କହିବା ଅନୁସାରେ ଏ ସର୍ବଗିଳା ପବିତ୍ର ତାର ନଗରପାଳ ଥିବା ଅବଧି ଭିତରେ ସମସ୍ତ ସରକାରୀ ଟଙ୍କାକୁ ହଡ଼ପ କରି ନେଇଛି, ରାଜକୋଷ ଖାଲି କରିଦେଇଛି। ଏ ସର୍ବଗିଳା ଏତେ ସରକାରୀ ଅର୍ଥ ଲୁଟିଛି ଯେ ତାକୁ ଆରଟିଆଇ ମାଗିଲା ବେଳକୁ ଲୋକଙ୍କୁ ଧମକାଇ ଚମକାଇ ତଥ୍ୟ ଲୁଚେଇବାକୁ ଚେଷ୍ଟା କରୁଛି। କାଳେ ଇଡି ସିବିଆଇ ଲାଗିଯିବେ, କାଳେ କଳା ସାମ୍ରାଜ୍ୟ ଭୁଷୁଡ଼ି ପଡ଼ିବ, ସେଇଥିପାଇଁ ସେ ବର୍ତ୍ତମାନ ପଦ୍ମ ଡଙ୍ଗାକୁ ଡେଇଁ ପଡ଼ିଛି। ଆଜ୍ଞା, ବିଜେପିକୁ ଦେଖିକି ନୁହଁ, ବିଜେପିର ୱାସିଂ ମେସିନ୍ ପବିତ୍ରର ଭାରି ପସନ୍ଦ। ଆଉ ଆଗକୁ ଆହୁରି କେମିତି କଳାଧନ ଉପାର୍ଜନ ହେଇପାରିବ, ଲୁଟି ପାରିବ, ସେଇଥିପାଇଁ ସେ ବର୍ତ୍ତମାନ ପଦ୍ମ ଡଙ୍ଗା ଧରିଛି। ପରିଶେଷରେ ଏହା କହିବି, ମାନିବାକୁ ପଡ଼ିବ ରେ ପବିତ୍ର, ତୋର ସେ ଦଳ ଡିଆଁ ନୀତିକୁ।